ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନ୍ୟୂଜ ରୁମରେ ଅଛୁ। ସବୁ ଗଣମାଧ୍ୟମର ଗୋଟିଏ ଅଙ୍ଗ ହେଉଛି ନ୍ୟୂଜ ରୁମ, ଯେଉଁଠି ଖବରକୁ ରୂପ ଦିଆଯାଏ, ଯେଉଁଠି ଖବରର ଦିଗ ଖୋଜାଯାଏ, ଯେଉଁଠି ପ୍ରତ୍ୟେକ ସାମ୍ବାଦିକ ନିଜ ଲେଖନୀ ମୁନରେ ଖବରର ଦିଗ ଖୋଜନ୍ତି ଆଉ ତାକୁ ରୂପ ଦିଅନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ହଠାତ୍ ରାତି 10ଟାରୁ ଯେତେବେଳେ ଏକ ପ୍ରମୁଖ ଗଣମାଧ୍ୟମ ଚ୍ୟାନେଲରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଚାଲିଯାଆନ୍ତି, ସେତେବେଳେ ଚର୍ଚ୍ଚା ହୁଏ ଯେ ମନୋରଞ୍ଜନ ମିଶ୍ରଙ୍କର ଆଭିମୁଖ୍ୟ କ'ଣ। ଏହା ଆଜି ସ୍ପଷ୍ଟ। ବିଗତ 2 ଦିନ ତରଫରୁ, 2 ଦିନ ତଳେ ଯେତେବେଳେ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କର ଫେସବୁକ୍ ପୋଷ୍ଟରେ ଏହା ପୋଷ୍ଟ କରାଯାଇଥିଲା, ଅନ୍ତତଃ ପକ୍ଷେ ସମସ୍ତେ ଅବଗତ ହୋଇସାରିବେନି। ଏ ହେଉଛି ସେଇ ନୂଆ ପରିକଳ୍ପନା, ନ୍ୟୂଜ ରୁମର ପରିକଳ୍ପନା। ସାର୍, ଆପଣଙ୍କୁ ସ୍ୱାଗତ। ଏଭଳି ଏକ ନୂଆ ପରିକଳ୍ପନା ଯାହାର ନାଁ ହେଉଛି ନ୍ୟୂଜ ରୁମ, ଏହାର ଆଭିମୁଖ୍ୟ କ'ଣ ସାର୍?
ବହୁତ ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ହେଉଛି ଟ୍ରାଫିକ୍ ସିଗ୍ନାଲ, ମଧୁର ଭଣ୍ଡାରକରଙ୍କ ଫିଲ୍ମ। ଟ୍ରାଫିକ୍ ସିଗ୍ନାଲ କେବଳ ଟ୍ରାଫିକ୍ ସିଗ୍ନାଲ ନୁହେଁ। ଗୋଟେ ଛକରେ ଟ୍ରାଫିକ୍ ସିଗ୍ନାଲ ଅଛି, ଗାଡ଼ି ଯେଉଁଠି ଅଟକିଯାଏ, କିନ୍ତୁ ତାକୁ ନେଇ ଗୋଟେ ବହୁତ ବଡ଼ ପରିକଳ୍ପନା ଥାଏ, ତା ପଛରେ ବହୁତ ବଡ଼ ବଡ଼ କାହାଣୀ ଥାଏ। ଟ୍ରାଫିକ୍ ସିଗ୍ନାଲରେ ଭିକ ମାଗୁଥିବା ଭିକାରୀଟିଏ ହଉ, ସେଠି ପାନ ଦୋକାନରେ ବସିଥିବା ଲୋକଟିଏ ହଉ, ସବୁ ମଣିଷର କାହାଣୀଟିଏ ଅଛି। ଟ୍ରାଫିକ୍ ସିଗ୍ନାଲ ସେଇ ଟ୍ରାଫିକ୍ ସିଗ୍ନାଲରେ ରହୁଥିବା ମଣିଷମାନଙ୍କର କାହାଣୀ କହୁଥିଲା। ମୋତେ ବହୁତ ଭଲ ଲାଗିଥିଲା ସେ ଫିଲ୍ମଟି। ନ୍ୟୂଜ ରୁମ କେବଳ ନ୍ୟୂଜ ରୁମ ନୁହେଁ। ନ୍ୟୂଜ ରୁମ ଏଇ ସେଇଭଳି ଏକ ପରିକଳ୍ପନା। ଇଏ ଓଡ଼ିଶାର 4.5 କୋଟି ଲୋକଙ୍କର କଥାକୁ, କାହାଣୀକୁ ଭିନ୍ନ ଢଙ୍ଗରେ ଆପଣଙ୍କ ସାମ୍ନାରେ ରଖିବ, ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ରଖିବ। ସ୍ଥୂଳ ଦୃଷ୍ଟିରେ ଦେଖିଲେ କିଛି କମ୍ପ୍ୟୁଟର ଅଛି, ଟିଭି ଲାଗିଛି, ଇଏ ଗୋଟିଏ ସାଧାରଣ ନ୍ୟୂଜ ରୁମ, ଆର କିଛି ବିଶେଷତ୍ୱ ନାହିଁ। କିନ୍ତୁ ବଡ଼ କଥା ହେଉଛି ଆ ପଛରେ ଯେଉଁ ଚିନ୍ତାଧାରା ଅଛି, ଆ ପଛରେ ଯେଉଁ ମାନସିକତା ଅଛି, କି ପ୍ରକାର କାହାଣୀ ଆମେ ଓଡ଼ିଶାର ଲୋକଙ୍କୁ କହିବା ପାଇଁ ଚାହୁଁଛୁ, ସେ ସମ୍ପର୍କରେ ନ୍ୟୂଜ ରୁମ ଆଗାମୀ ଦିନରେ ଆପଣଙ୍କ ପାଖରେ ତାର ପରିଚୟ ରଖିବ, ତାର କଥା କହିବ। ଆଉ ମୁଁ ଭାବୁଛି ଯେ ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛି, ଯେଉଁ ଢଙ୍ଗରେ ଆମେ ନ୍ୟୁଜ୍ ପରିବେଷଣ କରୁଛୁ, ଆମେ ସେମାନଙ୍କର ସମକକ୍ଷ ହେବୁ। ମୁଁ ଗର୍ବର ସହିତ କହିବିନି ଯେ ଆମେ ସେମାନଙ୍କୁ ଟପିଯିବୁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଅଛି, କିନ୍ତୁ ଭିନ୍ନ ଦୃଷ୍ଟିକୋଣରେ ଗୋଟିଏ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଖବର ପଛରେ ଲୁଚି ରହିଥିବା କାରଣଟିକୁ ଆମେ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ, ଠିକ୍ ଟ୍ରାଫିକ୍ ସିଗ୍ନାଲର କାହାଣୀ ଭଳି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ନ୍ୟୂଜ ରୁମର ଗୋଟେ ଟ୍ୟାଗଲାଇନ୍ ରହିଛି, ଟ୍ୟାଗଲାଇନ୍ ସମ୍ପର୍କରେ ଆଉ କାହିଁକି ଏମିତି ଗୋଟେ ଟ୍ୟାଗଲାଇନ୍ ଆପଣ ବାଛିଲେ?
The story begins here. କାହାଣୀ ଏଇଠୁ ଆରମ୍ଭ ହୁଏ। ସମସ୍ତଙ୍କର ଗୋଟିଏ କାହାଣୀ ଅଛି। ଦେବାଶିଷ, ତୁମର ଗୋଟିଏ କାହାଣୀ ଅଛି, ମୋର ଗୋଟିଏ କାହାଣୀ ଅଛି। କାହାଣୀକୁ କେଉଁ ଢଙ୍ଗରେ ଆପଣ ପରିବେଷଣ କରୁଛନ୍ତି? ଗୋଟିଏ ଘଟଣା ଭୁବନେଶ୍ୱରରେ ଘଟୁଛି, ସେକ୍ରେଟେରିଏଟ୍ରେ ଘଟୁଛି, ନବୀନ ନିବାସରେ ଘଟୁଛି, ବିଜେଡ଼ି ଅଫିସରେ ଘଟୁଛି, ବିଜେପି ଅଫିସରେ ଘଟୁଛି, କଂଗ୍ରେସ ଭବନରେ ଘଟୁଛି, କିନ୍ତୁ ସେ ଘଟଣାର ଏକ ଭିନ୍ନ ଦିଗ ଅଛି। ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି, the story begins here. ଆମେ କାହାଣୀକୁ ଏଭଳି ଢଙ୍ଗରେ କହିବୁ, ଜଣାପଡ଼ିବ ଯେମିତି ଆମେ ନୂଆ କରି କହୁଛୁ। ଏ କାହାଣୀ ଏଇଠୁ ଆରମ୍ଭ ହେଉଛି, ଏଇ ନ୍ୟୂଜ ରୁମ୍ରୁ ଆରମ୍ଭ ହେଉଛି। ଏ ହେଉଛି ଏକ ଚିନ୍ତାଧାରା। କେତେ ସଫଳ ହେବୁ ଆମେ ଜାଣିନୁ, କିନ୍ତୁ ନୂଆ ଢଙ୍ଗରେ କାହାଣୀ କହିବାର ଅଭ୍ୟାସ ଓଡ଼ିଶାର ସମସ୍ତ ସାମ୍ବାଦିକ କରିବେ, ଗଣମାଧ୍ୟମ ମାନେ ନୂଆ ଢଙ୍ଗରେ ଖବର ପରିବେଷଣ କରିବେ ଆଉ କାହାଣୀ ଆପଣଙ୍କୁ ଚମତ୍କୃତ କରିବ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବେ। ଏଇ ପ୍ରକାର ପରିକଳ୍ପନା ଆମେ କରିଛୁ। ସଫଳତା ଓ ବିଫଳତା ପରବର୍ତ୍ତୀ ସମୟ କହିବ।
ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ଠିକ୍ ସେତିକିବେଳେ ଆପଣ ଏମିତି ଗୋଟେ ପରିକଳ୍ପନା କଲେ?
ନିର୍ବାଚନ ବହୁ ପୂର୍ବରୁ ପରିକଳ୍ପନା ମୁଁ କରିଥିଲି। ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ ଘଟଣା ଘଟିଲା। ମୁଁ ମଧ୍ୟ ମୋର ସାକ୍ଷାତକାରରେ କହିଛି ଯେ ମୋତେ ଗୋଟିଏ ଚାକିରି ଛାଡ଼ିବା ପାଇଁ ପଡ଼ିଲା ଗୋଟେ ଟିଭି ଚ୍ୟାନେଲରୁ। ତାପରେ ମୁଁ ତ କିଛି କରିବା ଉଚିତ। ମୁଁ ଯେହେତୁ ଜଣେ ସାମ୍ବାଦିକ, ମୁଁ ସବୁବେଳେ ଚେଷ୍ଟା କରୁଥିଲି ଯେ ମୁଁ ନିଜସ୍ୱ ଢଙ୍ଗରେ କିଛି କହିବାର ସୁଯୋଗ ମୋତେ ମିଳୁ। ଗତ 3 ମାସ ଧରି ମୁଁ ଭାରତବର୍ଷର ବହୁ ସାମ୍ବାଦିକଙ୍କୁ ଭେଟିଛି, ଅନେକ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଭେଟିଛି ଏବଂ ସେଇ 3 ମାସ ପୂର୍ବରୁ ବା ତା ବହୁତ ପୂର୍ବରୁ ମୁଁ ଗୋଟେ ପରିକଳ୍ପନା ମନ ଭିତରେ ଆଣିଥିଲି ଆଉ ତାକୁ ସାକାର କରିବା ପାଇଁ ଯାଉଛି। ଏମିତି ନୁହେଁ ଯେ ପାର୍ଟି ବା ନେତାଙ୍କୁ ଲକ୍ଷ୍ୟ କରି ଆମେ ଗୋଟିଏ ନ୍ୟୂଜ ରୁମ୍ର ପରିକଳ୍ପନା କରିଛୁ।
କିନ୍ତୁ ଆପଣଙ୍କର ଜଣେ ବରିଷ୍ଠ ନେତା ନୀତିନ ଗଡ଼କରୀ ତ ଲୋଗୋ ଉନ୍ମୋଚନ କରିଛନ୍ତି।
ନୀତିନ ଗଡ଼କରୀଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ନୀତିନ ଗଡ଼କରୀ କେବଳ ଜଣେ ନେତା ନୁହନ୍ତି।
ଜଣେ ଅସାଧାରଣ ନେତା। ଭାରତବର୍ଷର କୋଟି କୋଟି ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ମୁଁ କନକ ନ୍ୟୁଜ୍ରେ ଥିଲାବେଳେ ନୀତିନ ଗଡ଼କରୀଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ସଫଳ ମଧ୍ୟ ହୋଇଥିଲି। ତାଙ୍କର ଏଜେଣ୍ଡାରେ, ତାଙ୍କର ଟୁର୍ ପ୍ଲାନ୍ରେ ନୀତିନ ଗଡ଼କରୀଙ୍କର ଏଇଟା କନକ ନ୍ୟୁଜ୍ର କନକ୍ଲେଭକୁ ଆସିବା ପାଇଁ ସ୍ଥିର ହୋଇଯାଇଥିଲା, କିନ୍ତୁ ଲକଡାଉନ୍ ହେଲା, କୋଭିଡ଼ ଆସିଗଲା, ସେ ଆଉ ଆସିପାରିଲେନି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଶୁଣିବାକୁ ବହୁତ ଭଲ ପାଏ। ମୋ ଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ କ'ଣ କହନ୍ତି? ନୂଆ ଢଙ୍ଗରେ, ନୂଆ ଦୃଷ୍ଟିକୋଣରେ କୌଣସି ଏକ ପ୍ରସଙ୍ଗକୁ ଦେଖିବା। ଭାରତବର୍ଷରେ ଯେଉଁ ଭିତ୍ତିଭୂମିର ପରିକଳ୍ପନା କରାଯାଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଯେଉଁ ହାଇୱେ ତିଆରି ହେଉଛି, ରାସ୍ତା ତିଆରି ହେଉଛି, ଫ୍ଲାଇଓଭର ହେଉଛି, ତା ପଛରେ ନୀତିନ ଗଡ଼କରୀଙ୍କର ଗୋଟେ ବଡ଼ ଭୂମିକା ରହିଛି। ହାଇଡ୍ରୋଜେନ୍ କାର୍ କଥା ଆପଣ ଶୁଣିଥିବେ। ପାଣିରେ କେମିତି କାର୍ ଚାଲିବ ସେ ବିଷୟରେ ସେ ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତା ସମ୍ଭବ ହେବା ପାଇଁ ଯାଉଛି। ଏବଂ ପେଟ୍ରୋଲର ଏକ ବିକଳ୍ପ ଭାବରେ ଏଥାନଲରେ କେମିତି ଗାଡ଼ି ଚାଲିପାରିବ, ସେ ସମ୍ପର୍କରେ ଆପଣ ଜାଣିଛନ୍ତି। ଆମର ସେ ନୂଆ ଗାଡ଼ି ଦିଲ୍ଲୀର ରାସ୍ତାରେ ଚାଲିଲାଣି। ତ ଏ ଯେଉଁ ନୂଆ ଢଙ୍ଗରେ ଗୋଟିଏ କଥାକୁ ଚିନ୍ତା କରିବା, ଭାରତବର୍ଷର ଉଦ୍ୟୋଗୀମାନେ କିଭଳି ଉତ୍ସାହିତ ହେବେ ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଭାରତ କିଭଳି ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବ, ସେ କ୍ଷେତ୍ରରେ ନୀତିନ ଗଡ଼କରୀଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେ କିଛି ଦିନ ତଳେ କହୁଥିଲେ ଯେ 4 ଲକ୍ଷ ଟଙ୍କା ସେ ମାସକୁ ପାଉଛନ୍ତି ୟୁଟ୍ୟୁବରୁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଏତେ ଲୋକ କାହିଁକି ଜଣକୁ ଜାଣୁଛନ୍ତି।
ଆପଣ ତାଙ୍କ କଥାରେ ପ୍ରଭାବିତ?
ମୁଁ ତାଙ୍କ କଥାରେ ପ୍ରଭାବିତ, କାରଣ ଭିନ୍ନ ଦୃଷ୍ଟିକୋଣରେ ସେ ସବୁ କଥା ଦେଖନ୍ତି ଏବଂ ସେ କେବଳ ନେତା ନୁହନ୍ତି, ବିଜେପିର ନେତା ନୁହନ୍ତି, ସେ ଜଣେ ବ୍ୟକ୍ତି ଯିଏ ଭାରତବର୍ଷକୁ ନୂଆ ଢଙ୍ଗରେ ଟେକ୍ନୋଲୋଜି କିଭଳି ଆମର ସାମାଜିକ ଜୀବନରେ ଆସିପାରିବ ଏବଂ ସରକାରଙ୍କ କ୍ଷେତ୍ରରେ ଉଦ୍ୟୋଗୀମାନେ କିଭଳି ଟେକ୍ନୋଲୋଜିର ପ୍ରୟୋଗ କରି ଆଗକୁ ଯାଇପାରିବେ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ କରିପାରିବେ, ସେ କଥା ନୀତିନ ଗଡ଼କରୀ କହନ୍ତି। ଆଉ ଏଇ ନୀତିନ ଗଡ଼କରୀଙ୍କୁ ସେଇଥିପାଇଁ ଆମେ ଅନୁରୋଧ କରିଥିଲୁ ଯେ ଲୋଗୋ ଇନାଗୁରେଟ୍ କରିବା ପାଇଁ। ଆଉ ମୁଁ ବହୁତ ଖୁସି ଯେ ତାହା ସମ୍ଭବ ହୋଇପାରିଛି। ଏବଂ ଆଉ ଗୋଟିଏ କଥା ମୁଁ ଦେବାଶିଷ କହିବା ପାଇଁ ଚାହିଁବି। ଆଜିର ସମୟରେ ଆମେ ଅମଲାତନ୍ତ୍ରର କଥା କହୁ। ଅମଲାତନ୍ତ୍ରର ପ୍ରଭାବ ବହୁ ଅଂଶରେ ବଢ଼ିବାରେ ଲାଗିଛି। ନେତାମାନଙ୍କ କଥା କମ୍ ଶୁଭୁଛି, ଅମଲାତନ୍ତ୍ରରେ ଥିବା ଅଫିସରଙ୍କ କଥାକୁ ଆମେ ବେଶୀ ଶୁଣୁଛୁ। ଏବଂ ଯେତେବେଳେ ଆଇଏଏସ୍ ଅଫିସରଙ୍କର ବଦଳି କଥା ଆସୁଛି, ଓଏଏସ୍ ଅଫିସରଙ୍କର ବଦଳି କଥା ଆସୁଛି, ସେତେବେଳେ ଖବରକାଗଜରେ ବଡ଼ ବଡ଼ ଶିରୋନାମାରେ ପ୍ରକାଶ ପାଉଛି। କଥା ହେଉଛି, ନେତାଙ୍କର ଭୂମିକା କାହିଁକି କମିଯାଉଛି? ତାର କାରଣ ହେଉଛି ଯେ ଆମ ପାଖରେ ନୂଆ ଢଙ୍ଗରେ ଚିନ୍ତା କରିବା, ନୂଆ ଢଙ୍ଗରେ ଭାବିବା ଏବଂ ଗୋଟିଏ ନୀତିନ ଗଡ଼କରୀଙ୍କ ଭଳି ନେତୃତ୍ୱ, ଯିଏ ଟେକ୍ନୋଲୋଜିର ପ୍ରୟୋଗ କରିବା ପାଇଁ ଚାହାନ୍ତି ବା ଭାରତବର୍ଷର ଅନ୍ୟ ତୁଙ୍ଗ ନେତାଙ୍କ ଭଳି ଯେଉଁମାନେ ନୂଆ ନୂଆ ଆଦର୍ଶ ତିଆରି କରିଛନ୍ତି, ସେଇଭଳି ନେତୃତ୍ୱର କେଉଁଠି ନା କେଉଁଠି ଅଭାବ ରହିଛି, ଯାହାଫଳରେ ଆମ ନେତାମାନେ ବିଡ଼ିଓ, ତହସିଲଦାର, କଲେକ୍ଟର ୟାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ତାଙ୍କ ପାଖରେ ସେତିକି ଦକ୍ଷତା ନାହିଁ ବିଡ଼ିଓ, ତହସିଲଦାର ବା କଲେକ୍ଟରଙ୍କ କଥାକୁ ଟାଳି ଦେଇ ନିଜର କଥାକୁ ଲୋକଙ୍କ ସାମ୍ନାରେ ରଖିପାରିବେ ବା ତାଙ୍କ ଉପରେ ଚାପ ତିଆରି କରିପାରିବେ। ଏଥିପାଇଁ ଗୋଟିଏ ଇଣ୍ଟେଲିଜେନ୍ସର ଆବଶ୍ୟକତା ରହିଛି, ବୁଦ୍ଧିମତ୍ତାର ଆବଶ୍ୟକତା ରହିଛି, ପାଠ ପଢ଼ିବାର ଆବଶ୍ୟକତା ଅଛି, ନୂଆ ଚିନ୍ତାଧାରାର ଆବଶ୍ୟକତା ଅଛି। ତେଣୁ ସେଇଭଳି ନେତୃତ୍ୱ ମାନେ ଆଗକୁ ଆସିବା ଦରକାର, ଯାହାଫଳରେ ଅମଲାତନ୍ତ୍ର ଦ୍ୱାରା କବଳିତ ନ ହୋଇ ଆମ ନେତାମାନେ ସେମାନଙ୍କର ନିଜସ୍ୱ ପ୍ରତିଭାର ବିକାଶ କରିପାରିବେ ଏବଂ ସତରେ ଓଡ଼ିଶାରେ ନୂଆ ନେତାଙ୍କର ଆବଶ୍ୟକତା ଅଛି, ନୂଆ ଚିନ୍ତାଧାରାର ଆବଶ୍ୟକତା ଅଛି, ତାହା ପ୍ରମାଣିତ ହେବ। ତେଣୁ ବ୍ୟକ୍ତିଗତ ଭାବରେ ମୋର ଇଚ୍ଛା, ଗୋଟିଏ ନୂଆ ଭାରତବର୍ଷର ପରିକଳ୍ପନା ଯେତେବେଳେ ଆମେ କରୁଛୁ ବା ନୂଆ ଓଡ଼ିଶାର ପରିକଳ୍ପନା କରୁଛୁ, ସେତେବେଳେ ଆମେ ନୀତିନ ଗଡ଼କରୀଙ୍କ ଭଳି ନେତୃତ୍ୱକୁ ନିଶ୍ଚିତ ଭାବରେ ଆମ ସାମ୍ନାରେ ରଖିବା ଉଚିତ। ଏବଂ ନେତାମାନେ ସବୁବେଳେ ସେଇଭଳି ଭାବନା ଆଉ ସେଇ ଢଙ୍ଗରେ କାମ ଯଦି ଚିନ୍ତା କରନ୍ତି, ଓଡ଼ିଶା ଆଉ ଭାରତବର୍ଷ ଆଗକୁ ଯାଇପାରିବ ଏବଂ ଗଣତନ୍ତ୍ରର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ।
ତାହେଲେ ମୁଁ ଆପଣଙ୍କ କଥାରେ ଯଦି ଟିକେ କହିବା ପାଇଁ ଚାହିଁବି ଯେ ନୀତିନ ଗଡ଼କରୀଙ୍କ ନେତୃତ୍ୱ ଦେଖି ଆପଣ ପ୍ରଭାବିତ ହୋଇଛନ୍ତି। ସେ ବ୍ୟକ୍ତି ନୁହନ୍ତି, ଜଣେ ଜଣେ ବ୍ୟକ୍ତିତ୍ୱର ବି ଅଧିକାରୀ ସେ।
ଚିନ୍ତାଧାରାକୁ ଦେଖି,
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ହଠାତ୍ ରାତି 10ଟାରୁ ଆପଣ ଉଭାଇ ଯାଆନ୍ତି, ଆପଣ ଏ କଥା ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆପଣଙ୍କର ଅନେକ ଦର୍ଶକ ଆପଣଙ୍କୁ ଦେଖିବା ପାଇଁ ଟିଭି ପରଦାରେ ଚାହିଁ ବସିଥାନ୍ତି। କାରଣ ଆପଣଙ୍କର ସେ ଯୋଉ ବିଶ୍ଳେଷଣ, ରାତି 10ଟାରେ ଦୁଇ ତିନିଟି ପ୍ରସଙ୍ଗକୁ ପ୍ରାସଙ୍ଗିକ କରି ତାକୁ ଯେଉଁଭଳି ଭାବରେ ଆପଣଙ୍କ ବିଚାରଧାରାରେ ବିଭିନ୍ନ ଦିଗ ଖୋଜାଯାଏ, ତାହା ଏହି ନ୍ୟୁଜ୍ ରୁମ୍ରେ ହିଁ ପ୍ରତିଫଳିତ ହେବ ନା ନାହିଁ?
ନିଶ୍ଚିତ ଭାବରେ ମୁଁ ପୁରା ଦମରେ ଚେଷ୍ଟା କରିବି ଏବଂ ମୁଁ ଭାବୁଛି ମୁଁ ସଫଳ ହେବି ବୋଲି। ମୋର ଆତ୍ମବିଶ୍ୱାସ ବହୁତ ରହିଛି। ସବୁବେଳେ ଆମେ କାହିଁକି ପଛକୁ ଫେରିବା, ଆମେ କାହିଁକି ଆଗକୁ ନ ଦେଖିବା? ଯଦି ଆପଣ IT ୱାର୍ଲଡରେ ଅଛନ୍ତି, ପ୍ରତିଦିନ ପୃଥିବୀ ଚେଞ୍ଜ ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଜୀବନକୁ ଏତେ କବଳିତ କରୁଛି ଏବଂ ପ୍ରତିଦିନ ନୂଆ ନୂଆ କଥା ବାହାରୁଛି। ଆପଣ ଯଦି କହିବେ ମୁଁ 2 ବର୍ଷ ତଳେ ଏଇଭଳିଆ ସିଷ୍ଟମରେ କାମ କରୁଥିଲି, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ନଥିଲା, ଚାଟ୍ ଜିପିଟି ନଥିଲା, ମୁଁ ସେଇ ପୁରୁଣା କଥାକୁ ମନେ ପକେଇବି, ଆଜିର ଦିନରେ ଏଇ ଟେକ୍ ୱାର୍ଲଡଟା ଚାଲିପାରିବ? ଟେକ୍ନୋଲୋଜି ସେମିତି ଚାଲିପାରିବ? ସିଲିକନ୍ ଭ୍ୟାଲି ସିଲିକନ୍ ଭ୍ୟାଲି ହେଇ ରହିପାରିବ, ଯେଉଁଠି ପୃଥିବୀର ସବୁଠାରୁ ବଡ଼ ବଡ଼ ବିଶେଷଜ୍ଞମାନେ କାମ କରନ୍ତି? ସେମାନେ ପ୍ରତିଦିନ ନୂଆ କଥା ଭାବନ୍ତି। ତେଣୁ ସେମାନେ ଇତିହାସକୁ ସମ୍ମାନ ଦିଅନ୍ତିନି, ସେମାନେ ଆଗାମୀ ଦିନକୁ ଚାହିଁଥାନ୍ତି। ଆଜି କଥା ସରିଗଲା, କାଲି ବେଳକୁ କ'ଣ ନୂଆ କଥା ଆସୁଛି। ତେଣୁ ମୁଁ କ'ଣ କରୁଥିଲି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ କ'ଣ କରିବାକୁ ଯାଉଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ସତରେ ପଛରେ ପଡ଼ିଯିବା ଯଦି ଇତିହାସକୁ ସବୁବେଳେ ଝୁରୁଥିବା। ମୁଁ ଅତୀତରେ କ'ଣ ଥିଲି, ଅତୀତରେ କ'ଣ କରୁଥିଲି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଆଜି କ'ଣ କରୁଛି ଆଉ ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛି, କେତେ ପ୍ରଭାବ ତିଆରି କରିବା ପାଇଁ ଯାଉଛି, ଏ ହେଉଛି ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଯଦି ମୁଁ ଅତୀତରେ ବହୁତ ଭଲ ସାମ୍ବାଦିକ ଥିଲି, ଏବେ କିଛି କରିପାରୁନି, ତାହେଲେ ମୋତେ ଲୋକ ଗ୍ରହଣ କରିବେ ନାହିଁ। ତ ମୋର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ହେଉଛି ଯେ ନୂଆ କରି ଭାବିବା, ନୂଆ କରି ଚିନ୍ତା କରିବା, ନୂଆ ଢଙ୍ଗରେ କାମ କରିବା।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବରିଷ୍ଠ ସାମ୍ବାଦିକ, ନ୍ୟୂଜ ରୁମ୍ର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର। ତାଙ୍କ ଅଭିଭାଷଣ ଆପଣ ଶୁଣିଲେ, ତାଙ୍କ ମତ ଆପଣ ଶୁଣିଲେ। ନ୍ୟୂଜ ରୁମ୍କୁ ନେଇ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଆଭିମୁଖ୍ୟ ରଖିଛନ୍ତି, ସେଥିରୁ ଗୋଟିଏ କଥା କହିପାରିବା, ତାଙ୍କ ଲକ୍ଷ୍ୟ ଅଛି 10 ମାଇଲ, କିନ୍ତୁ ସେମାନେ ଟାର୍ଗେଟ ରଖିଛନ୍ତି, ଅର୍ଥାତ୍ ଆମ ଟିମ୍ ପୁରା ଟାର୍ଗେଟ ରଖିଛି 11 ମାଇଲ। ଅର୍ଥାତ୍ 10 ମାଇଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ କୌଣସି କଷ୍ଟ ଯେମିତି ନ ହଉ, ସେହି ଜୋଶ ଆମ ପାଖରେ ଅଛି। ଅବଶ୍ୟ ଆମ ପାଖରେ ସେତିକି ସାଧନ ନାହିଁ, କିନ୍ତୁ ସେହି ଜୋଶ ଅଛି। ସେହି ଜୋଶକୁ ନେଇ ଆମେ ଆଗକୁ ଯିବୁ ଆଉ ଆପଣମାନେ ଆମକୁ ସେମିତି ଭଲ ପାଇବା ଦେବେ ଯେମିତି ଆଗରୁ ଦେଉଥିଲେ। ଏହା ହିଁ ଆଶା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।